ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ରାଜୁ ଆଉ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆମ ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପଡ଼କାଷ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଏମିତି ଜଣେ ଲୋକଙ୍କ ସହିତ ଭେଟ କରାଇବୁ ବା ଏଇ ଆମ ଷ୍ଟୁଡ଼ିଓରେ ସେ ଅଛନ୍ତି, ତାଙ୍କ ସହିତ ଆମେ ଭେଟ କରାଇବୁ ଆଉ ତାଙ୍କର ଦୁଃଖ ବୁଝିବୁ, କ'ଣ ଦୁଃଖ ତାଙ୍କର, କ'ଣ ପ୍ରୋବ୍ଲେମ୍ ତାଙ୍କର, ବହୁତ ସାଂଘାତିକ ପ୍ରୋବ୍ଲେମ୍ ହେଇଛି ତାଙ୍କର। ତେଣୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିନି, ଭିଡ଼ିଓଟି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଆଜି ଆମ ଷ୍ଟୁଡ଼ିଓରେ ଯିଏ ଅଛନ୍ତି ସେ ଜଣେ ସରକାରୀ ଚାକିରିଆ, ଯିଏକି କିରାନୀ ଜଣେ। ଆଉ ସେ ବହୁତ କଷ୍ଟରେ ଅଛନ୍ତି, ବହୁତ ତଡ଼ପୁଛନ୍ତି ଆଉ ସୁସାଇଡ଼ କରିବେ ବୋଲି ଶେଷ ଉପାୟ ବୋଲି ବାଛିଛନ୍ତି ସେ ସୁସାଇଡ଼ କରିବାଟାକୁ। ତ ଚାଲନ୍ତୁ, ଏମିତି କାହିଁକି ହେଇଛି ଆମେ ତାଙ୍କ ସହିତ ଭେଟ କରିବା ଆଉ ତାଙ୍କ ସହିତ ଡାଇରେକ୍ଟଲି ଆଲୋଚନା କରିବା। ନମସ୍କାର ବୁଲୁଆ ବାବୁ।
ମୋତେ ମିଷ୍ଟର ବୁଲୁଆ କୁହନ୍ତୁ, ଖାଲି ବୁଲୁଆ ବାବୁ କେହି କୁହନ୍ତିନି। ମୋର କହିବା ଅର୍ଥ, ଆମକୁ ବାବୁ କେହି ଲଗେଇକି ଡାକନ୍ତିନି, ବେ ତୁ ତା ଏରକମ କରନ୍ତି। ତେଣୁ ଆପଣଙ୍କ ପାଟିରୁ ବାବୁ ଶୁଣିଲା ବେଳକୁ ମୋତେ ଟିକେ ଅଡ୍ ଟାଇପ୍ର ଲାଗୁଛି, ଅଭ୍ୟାସ ନାହିଁ ନା। ତେଣୁ ମିଷ୍ଟର ବୁଲୁଆ ବୋଲି କହିଲେ ଉପଯୁକ୍ତ ହେବ ଆଉ।
ହଉ, ଠିକ୍ ଅଛି ମିଷ୍ଟର ବୁଲୁଆ ବାବୁ, ଆଶା କରୁଛି ଆପଣ ଭଲରେ ଥିବେ।
ନାଇଁ ଆଜ୍ଞା, ମୁଁ କେଉଁଠି ଭଲରେ ରହିଲି? ମୁଁ ବହୁତ କଷ୍ଟରେ ଅଛି।
ଠିକ୍ ଅଛି, ଆପଣଙ୍କ କଷ୍ଟ କ'ଣ କ'ଣ ଅଛି ବା କ'ଣ କଷ୍ଟରେ ରହିଛନ୍ତି ଏଠି ଆମକୁ କୁହନ୍ତୁ। ଆମ ଦର୍ଶକ ବନ୍ଧୁମାନେ ସବୁ ଦେଖୁଛନ୍ତି, ଲାଇଭ୍ ଚାଲିଛି।
କ'ଣ କହିବି ଆଜ୍ଞା, ବହୁତ ହଇରାଣ, ବହୁତ ହରକତ ହେଉଛି ମୁଁ।
କ'ଣ ପାଇଁ ହଇରାଣ ହେଉଛନ୍ତି, କ'ଣ ପାଇଁ ହରକତ ହେଉଛନ୍ତି? ଆପଣ ତ ସରକାରୀ ଚାକିରି କରିଛନ୍ତି, ଭଲ ଦରମା ପାଉଛନ୍ତି, ପୁଣି ତ ଆପଣଙ୍କର କ'ଣ ହଇରାଣ, କ'ଣ ହରକତ ହେଉଛନ୍ତି କହିଲେ?
ସେଇ ତ ଆପଣ ତ କହିବେ ଦରମା ପାଉଛନ୍ତି ଆଉ ବହୁତ ଦରମା ମାନେ ବହୁତ ମାନେ କ'ଣ, କେତେ ପାଇଗଲୁ କି ଆମେ? 25-30 ହଜାର ଟଙ୍କା ଦରମା ପାଉଛୁ, ସେତିକି ବହୁତ ହେଇଗଲାଣି।
ଆରେ ବାବୁ, ଲୋକମାନେ ସେତିକି ଦରମା ପାଉନାହାନ୍ତି। ଯେଉଁମାନେ ମୂଲ ଲାଗୁଛନ୍ତି, ଖଟୁଛନ୍ତି, ଦିନ ମଜୁରିଆ ଯେଉଁମାନେ ଅଛନ୍ତି, ସେମାନେ ସେତିକି ପାଉନାହାନ୍ତି। ଡେଲି 200-400 ଟଙ୍କା ଇନକମ୍ କରିଦେଲେ ତାଙ୍କର ହେଇଯାଉଛି। ତାଙ୍କର 10-12 ହଜାର ଟଙ୍କା ମାସିକ ସେମାନେ ପାଉଛନ୍ତି। ପୁଣି ସେଠି ଛୁଟି ରହିଲେ ମାନେ ତାଙ୍କ ଦରମା ନାହିଁ। ତ ସେମାନେ ଆଉ ଆପଣ କେମିତି ତାହେଲେ ଆପଣ ଭାବୁଛନ୍ତି ବହୁତ ପାଉନାହାନ୍ତି? ଆପଣ ତ ତାଙ୍କ ତୁଳନାରେ ବହୁତ ପାଉଛନ୍ତି।
ହଁ, ମୁଁ କି ମୂଲିଆ କାମ କରୁଛି କି ମୁଁ ତାଙ୍କ ତୁଳନାରେ ବହୁତ ପାଉଛି କହୁଛନ୍ତି ଯେ? ଆମର ଚାକିରି ଅଲଗା, ପାଠ ସାଠ ପଢ଼ିକି ଆସିକି ଚାକିରି କଲେ, ସରକାରୀ ଚାକିରି ବଜେଇଲୁ, ପରୀକ୍ଷା ଦେଲୁ, ଉତ୍ତୀର୍ଣ୍ଣ ହେଲୁ, ବଜେଇଲୁ।
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ଆମେ ଆପଣଙ୍କ ସହିତ ଏ ବିଷୟରେ ଯୁକ୍ତି କରିକି କିଛି ଲାଭ ନାହିଁ। ଆପଣ କ'ଣ ପାଇଁ ପ୍ରୋବ୍ଲେମରେ ଅଛନ୍ତି, କ'ଣ ପାଇଁ ଦୁଃଖରେ ଅଛନ୍ତି, ସେଇଟା ଆମକୁ କୁହନ୍ତୁ।
ପ୍ରୋବ୍ଲେମ୍ ତ ମୋର ବହୁତ ଆଜ୍ଞା, କେଉଁଟା କହିବି, କେମିତି କହିବି, କିଛି ବୁଝିପାରୁନି।
ଆମେ କୁଆଡ଼ୁ ଶୁଣିବାକୁ ପାଇଲୁ ଆପଣ ସୁସାଇଡ଼ କରିବା ପାଇଁ ରେଡ଼ି ରହୁଛନ୍ତି ବା ସୁସାଇଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏହା କ'ଣ ସତ?
ହଁ ଆଜ୍ଞା, ସତ। ଯେତେବେଳେ କିଛି କରିନପାରିବେ, ମୁଁ ଡାଇରେକ୍ଟ ସୁସାଇଡ଼ କରିଦେବି ଆଉ।
ଆପଣ ନୂଆ ବାହା ହେଇଛନ୍ତି, ସାଂସାରିକ ଜୀବନ ଆପଣଙ୍କର ଷ୍ଟାର୍ଟ ହେଇଛି, ଆପଣ କେମିତି ଭାବି ପାରୁଛନ୍ତି ଆପଣ ସୁସାଇଡ଼ କରିବେ ବୋଲି?
କ'ଣ କରିବି ଆଜ୍ଞା, କିଛି ବାଟ ଦିଶୁନି ମୋତେ, ତେଣୁ ମୁଁ ସୁସାଇଡ଼ କରିବି ବୋଲି ଭାବି ସାରିଛି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଆପଣ ଯେଉଁ ସୁସାଇଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିଟା କ'ଣ ପାଇଁ ନେଲେ, କ'ଣ ହେଇଥିଲା ଆକ୍ଚୁଆଲି? ମୂଳରୁ କୁହନ୍ତୁ, କ'ଣ ହେଇଥିଲା, କ'ଣ ବା କ'ଣ ହେଇଛି ଆପଣଙ୍କ ସହିତ, ମୋତେ କୁହନ୍ତୁ।
ଠିକ୍ ଅଛି, ଯେହେତୁ ଆପଣ କହୁଛନ୍ତି ମୁଁ ଆପଣଙ୍କୁ କହିବି। ତେବେ 1990 ମସିହାରେ ମୁଁ ଜନ୍ମଗ୍ରହଣ କଲି, ଧରାପୃଷ୍ଠକୁ ଓହ୍ଲେଇଲି।
ଆରେ ବାବୁ, ଏତେ ଡିଟେଲ୍ସ କହିବା ଦରକାର ନାହିଁ। ଆପଣ କୁହନ୍ତୁ ଆପଣଙ୍କ ଅସୁବିଧା କ'ଣ କ'ଣ ହେଇଛି। ଆପଣ ତ ସରକାରୀ ଚାକିରି କରିଛନ୍ତି, ଦରମା ଉଚିତ ଦରମା ପାଉଛନ୍ତି, ପୁଣି ଆପଣଙ୍କର ଅସୁବିଧା ରହିଲା କେଉଁଠି?
ସେଇ ପଇସା ପତ୍ର ଅସୁବିଧା ପାଇଁ ହିଁ ସବୁ କାଳ ଆଜି ମୋତେ ଆଜି ଆକ୍ଚୁଆଲି କାଳ ଗ୍ରାସିଛି।
ପଇସା ପତ୍ର ଅସୁବିଧା, ପୁଣି ଦରମା ପାଉଛନ୍ତି ପରା।
ପୁଣି ଆପଣ ସେ କଥା କହିଲେ। ମୁଁ କହୁଛି ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ, ମୁଁ ମୂଳରୁ କହୁଛି କ'ଣ କ'ଣ ହେଇଛି ସବୁ ମୋ ସହିତ।
ଠିକ୍ ଅଛି, ଠିକ୍ ଅଛି, କୁହନ୍ତୁ।
ତେବେ ଦେଖନ୍ତୁ, ମୁଁ ଗୋଟେ ଗରିବ ପରିବାରରୁ ବିଲଙ୍ଗସ୍ କରେ। ମୋ ବାପା ଗନେ ବହୁତ ଛୋଟ ବ୍ୟବସାୟୀ, ଯେଉଁକି ଠେଲା ଗାଡ଼ି ବିଜନେସ୍ ବା ଠେଲା ଗାଡ଼ିରେ କେତେବେଳେ ବାଦାମ ବିକ୍ରି କରନ୍ତି, ବାଦାମ ଭଜା, କେତେବେଳେ ଗୁପଚୁପ୍ ବିକ୍ରି କରନ୍ତି, ଏଇଗା ସବୁ ଆମେ କରୁଥିଲୁ।
ଆଚ୍ଛା, ତାହେଲେ ଆପଣ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି।
ହଁ, ତାପରେ ଶୁଣନ୍ତୁ, ତାପରେ ଆମେ ବେପାର କରି କରି, ଛୋଟ ବିଜନେସ୍ କରି କରି ଡେଲି 200-300 ଟଙ୍କା ଇନକମ୍ ହେଉଥିଲା। ବହୁତ କଷ୍ଟରେ ପରିବାର ଚଳୁଥିଲା। କିନ୍ତୁ ମୋତେ କହିଲେ ପାଠ ପଢ଼ିବା ପାଇଁ। ମୁଁ ପାଠ ପଢ଼ୁଥିଲି, ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ବଜେଇବି ବୋଲି ଆଶା ରଖିଥିଲି ମନରୁ ସାନ ବେଳୁ। ତ ସେଥିପାଇଁ ମୁଁ ପାଠ ପଢ଼ୁଥିଲି। ପାଠ ପଢ଼ିକି ତାପରେ କ'ଣ ହେଲା ନା, ମୋତେ କହିଲେ ହାୟର ଷ୍ଟଡ଼ି କରିବା ପାଇଁ, ଯେଉଁଟାକି ମୁଁ MBA କରିବା ପାଇଁ ପଳେଇଗଲି। କେଉଁଠିକୁ? ଭୁବନେଶ୍ୱର ପଳେଇଗଲି। ଆଉ MBA କରିବା ପାଇଁ ପଇସା ପତ୍ର କେଉଁଠୁ ଆସିବ ଏତେ ଗରିବ ପରିବାରରୁ? ତେଣୁ ଏଜୁକେସନ୍ ଲୋନ୍ ଗୋଟେ ଅଲ୍ଟିମେଟ୍ ଉପାୟ ଦେଖାଗଲା। ତ ସମସ୍ତେ କହିଲେ ଯେତେବେଳେ ଏଜୁକେସନ୍ ଲୋନ୍ କର ଆଉ MBA କରିଦିଅ, ତାପରେ ବଡ଼ ବଡ଼ ଚାକିରି ପାଇବ। ତ ଆମେ ଏଜୁକେସନ୍ ଲୋନ୍ କଲୁ।
ଆଚ୍ଛା, ତାହେଲେ ଏଜୁକେସନ୍ ଲୋନ୍ କରି ଆପଣ MBA complete କଲେ।
ହଁ ଆଜ୍ଞା, MBA ତ କମ୍ପ୍ଲିଟ୍ କରିଦେଲି। କିଛି କ୍ୟାମ୍ପସ୍ ସିଲେକ୍ସନ୍ ଆସିଲା, ସେଠି ପୁଣି ଗଲି ଯେ ମୁଁ କିନ୍ତୁ ମୋର ତ ଅଲ୍ଟିମେଟ୍ ଟାର୍ଗେଟ୍ ସରକାରୀ ଚାକିରି କରିବି ଗୋଟେ, ଓଡ଼ିଶା ଛାଡ଼ି ଯିବିନି କୁଆଡ଼େ, ନିଜ ଏରିଆରେ ରହିବି। ସେଇଟା ଭାବିକି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ କରିବା ପାଇଁ ଚେଷ୍ଟା କଲି ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପାଠ ପଢ଼ିଲି ଆଉ ଶେଷରେ ଗୋଟେ କ୍ଲର୍କ ଚାକିରି ପାଇଗଲି। ଆଉ ତାପରେ କ୍ଲର୍କ ଚାକିରି ପାଇଗଲା ପରେ ବାପାଙ୍କ ଦେହ ଖରାପ ହେଇଗଲା ବହୁତ, ଆଉ ବେପାର ସେ କରିପାରିଲେ ନାହିଁ। ପ୍ଲସ୍ ତା ସହିତ ଗୋଟେ ମିଛ କେସ୍ ଦେଇକି ବାପାଙ୍କୁ ଫସେଇ ଦିଆଗଲା। ବାପା ତ ନିରୀହ ଲୋକ, କିଛି କାହାକୁ କହିପାରିଲେନି, ତେଣୁ ସିଏ ଥାନାକୁ ପଳେଇଗଲେ, ମାନେ ଜେଲ୍ ଦଣ୍ଡ ଭୋଗିଲେ କିଛି ଦିନ ପାଇଁ। ଦଣ୍ଡ ତ ହେଇନି ବି, ଅଣ୍ଡର ଟ୍ରାଏଲରେ ରହିଲେ। ଆଉ ଆମେ ଘରେ ଯାହା ବି ସଞ୍ଚୟ ଧନ ସମ୍ପତ୍ତି ସଞ୍ଚୟ କରିକି ରଖିଥିଲୁ, ସବୁ ବିକି ଭାଙ୍ଗିକି ବାପାଙ୍କୁ କେମିତି ମୁକୁଳେଇବା ସେ ଚେଷ୍ଟାରେ ଲାଗି ରହିଲୁ। ଏପଟେ ମୁଁ ଚାକିରି ପାଇଲି, ସେପଟେ ବାପାଙ୍କ ଅସୁବିଧା ହେଇଗଲା। ଆଉ ବଡ଼ ଭାଇ ଯିଏ ଥିଲା, ସେ ବାପାଙ୍କୁ କେମିତି ମୁକୁଳେଇବ ସେ ପାଇଁ ସେ ଦିନ ରାତି ପରିଶ୍ରମ କଲା। ମୁଁ ପାଠ ପଢ଼ିକି ଏପଟେ ଚାକିରି ଗୋଟେ କଲି, ଚାକିରି କଲି। ମୋର ସେତେବେଳେ ଦରମା ଥିଲା କେତେ, କଣ୍ଟ୍ରାକ୍ଚୁଆଲ୍ ଥିଲା, ଦରମା ଥିଲା 7100 ଟଙ୍କା। ତାପରେ 8880 ଟଙ୍କା ହେଲା।
ଇଏ ତ ବହୁତ ସାଂଘାତିକ କଥା।
ତାପରେ ଶୁଣନ୍ତୁ, ତାପରେ ଧୀରେ ଧୀରେ 2023 ମସିହାରେ ଆମକୁ ରେଗୁଲାର କରାଗଲା। ଆଉ ରେଗୁଲାର ହେଲା ପରେ ଆମ ଦରମା 19,900 ହେଲା। ଆଉ ସେଇ 2017ରୁ 2023 ଭିତରେ ଯେତିକି ସବୁ ଛୋଟ ବଡ଼ କାମ ସବୁ ଆମେ କରିବା କେମିତି, ପଇସା ନାହିଁ, କେମିତି କରିବା? ଗୋଟେ ଅଲ୍ଟିମେଟ୍ ଉପାୟ ଲୋନ୍। ଲୋନ୍ କରିକି ସବୁ କାମ କରାଗଲା।
ସବୁ କାମ ମାନେ ଯେମିତିକି କାମ ଗୋଟେ ଗୋଟେ କୁହନ୍ତୁ, କ'ଣ କ'ଣ କରିଛନ୍ତି?
ହଁ, କହୁଛି ଶୁଣନ୍ତୁ। ଆମର MBA ଚାକିରି କରିବା ପୂର୍ବରୁ MBA ପାଇଁ ଯେଉଁ ଏଜୁକେସନ୍ ଲୋନ୍ ନେଇଥିଲି, ସେଇଟା ଜଣଙ୍କଠୁ ଧାର ନେଇକି ପଇସାଟା ମୁଁ ସୁଝି ଦେଇଥିଲି ଚାକିରି ଜଏନ୍ କରିବା ପୂର୍ବରୁ। ତ ତାଙ୍କୁ ମୋର ସେତିକି ପଇସା ଦେବାର ଥିଲା, ଯେମିତିକି 4 ଲକ୍ଷ ଟଙ୍କା ପାଖାପାଖି ମୋର ତାଙ୍କୁ ଦେବାର ଥିଲା। କିନ୍ତୁ ଯେହେତୁ କଣ୍ଟ୍ରାକ୍ଚୁଆଲ୍ ଚାକିରି ଥିଲା, ପଇସା ପତ୍ର କମ୍ ଦରମା ଆସୁଥିଲା, ତେଣୁ ମୁଁ ସେତେବେଳେ ତାଙ୍କୁ ଦେଇନଥିଲି। ଯେତେବେଳେ ରେଗୁଲାର ହେଲା, ରେଗୁଲାର ହେଲା ପରେ ତାଙ୍କୁ ମୁଁ ଦେବା ଆରମ୍ଭ କଲି। ଆଉ ତାପରେ ସେକେଣ୍ଡ କଥା ହେଉଛି, ଆମର ବହୁତ ମାନେ ମୋବାଇଲ ଫୋବାଇଲ ସେମିତି ଭଲ ନଥିଲା। ସମସ୍ତେ ଧରୁଛନ୍ତି, ଅଫିସରେ ଆସିଲା ବେଳକୁ ସମସ୍ତେ ବଡ଼ ବଡ଼ ମୋବାଇଲ ଧରୁଛନ୍ତି। ଆମର ତ ଛୋଟ କିପ୍ୟାଡ଼୍ ସେଟ୍ ଗୁଡ଼ା ଥିଲା। ତ ବଡ଼ ମୋବାଇଲ ଆମେ ନେବା କେମିତି? ଏକାଥରେ 25-30 ହଜାର ଟଙ୍କା ଦେଇକି ମୋବାଇଲ ନେଇ ହେବନି। ତ ତେଣୁ ଆମେ ଭାବିଲୁ EMI option ତ ଅଛି, EMIରେ ଲୋନ୍ କରିକି ମୋବାଇଲ ଗୋଟେ ଧରିବା। ତ ମୋବାଇଲ ଗୋଟେ ଧରିଲୁ, ସେ ଡ୍ରିମ୍ଟା ଫୁଲଫିଲ୍ କଲୁ। ତାପରେ ଯେତେବେଳେ 2023 ମସିହା ଯେତେବେଳେ ଆସିଲା, 2023 ମସିହାରେ ଆମେ ଯେତେବେଳେ ରେଗୁଲାର ହେଲୁ, ରେଗୁଲାର ହେଲା ପରେ ମୁଁ ଗୋଟେ ଆମ ନିଜ ଅଫିସରୁ HBA loan କଲି।
HBA loan ମାନେ?
HBA loan ମାନେ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ନେଲି ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟରେ ମିଳିବ, କ୍ୟୁମୁଲେଟିଭ୍ ଇଣ୍ଟରେଷ୍ଟରେ ମିଳିବ ନାହିଁ। ସିମ୍ପଲ୍ ଇଣ୍ଟରେଷ୍ଟଟା ମିଳିଲେ ଆମକୁ ସେଇଟା ଏମ୍ପ୍ଲୟୀମାନଙ୍କ ପାଇଁ ବେନିଫିଟ୍ ପାଇଁ ସେଇଟା ଦିଆହେଉଛି। ତ ମୁଁ ନେଲି, 60% ସେଠୁ ନେଲି।
ଠିକ୍ ଅଛି, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟରୁ କେମିତି HBA loan ନିଅନ୍ତି ସେ ବିଷୟରେ ଟିକେ ଆଲୋଚନା କରନ୍ତୁ।
ଦେଖନ୍ତୁ, ସେ ବିଷୟରେ ଆଲୋଚନା ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଆଉ ଥରେ ମୁଁ ଆସିବି ଆପଣଙ୍କ ଷ୍ଟୁଡ଼ିଓକୁ ଦେଇକି ସେ ବିଷୟରେ ଆଲୋଚନା କରିବା, HBA loan କେମିତି ସହଜରେ ପାଇପାରିବେ। ତ ଆଜି ମୁଁ ମୋ ଦୁଃଖଟା ଆରମ୍ଭ କରିଛି ମାନେ ଏବେ ସାରିବାକୁ ପଡ଼ିବ ମୋତେ।
ଠିକ୍ ଅଛି, ଠିକ୍ ଅଛି, କୁହନ୍ତୁ।
ହଁ, ତାପରେ ଶୁଣନ୍ତୁ। ତାପରେ 2023 ମସିହାରେ HBA loan କଲି। ଯାହାଠୁ 4 ଲକ୍ଷ ଟଙ୍କା ନେଇଥିଲି ଲୋନ୍ ସୁଝିବା ପାଇଁ, ତାଙ୍କୁ ଦେଇଦେଲି। ଆଉ ରହିଲା ହାତରେ 3 ଲକ୍ଷ ଟଙ୍କା। ପ୍ଲସ୍ ଆଉ କିଛି ପର୍ସନାଲ୍ ଲୋନ୍ ବ୍ୟାଙ୍କ ମାଧ୍ୟମରେ ନେଲି। ବ୍ୟାଙ୍କରୁ କିଛି ପର୍ସନାଲ୍ ଲୋନ୍ ନେଇକି ମୋ ବଡ଼ ଭାଇର ମୁଁ ମ୍ୟାରେଜଟା ସାରିଦେଲି, ଯାହାଫଳରେ କି ଗୋଟେ ସମାଜ ପାଇଁ, ସମାଜକୁ ଦେଖାଇବା ପାଇଁ ଗୋଟେ ମାନେ କରାଗଲା, ବାପା ମାଆଙ୍କ ମୁଣ୍ଡ ଟେକ କରି ରଖିବା ପାଇଁ ଲୋନ୍ଟା କରିକି ମୁଁ ମ୍ୟାରେଜଟା ଟିକେ ଧୁମଧାମରେ କରିଦେଲି। ସେଟା ସରିଲା। ତାପରେ ଘର ଦ୍ୱାର ଟିକେ ଥିଲା, ଘର ଦ୍ୱାର ଟିକେ ରିପେୟାରିଂ, ବିଲ୍ଡିଂ ଘର ତ କରିପାରିନି, ଘର ଦ୍ୱାର ଟିକେ ରିପେୟାରିଂ ଫିପେୟାରିଂ କଲି, ସବୁ ଲୋନ୍ କରିକି। ଆମ ଦରମା କେତେ କେତେ ଥିଲା କି ଆଉ 20-25 ହଜାର ଟଙ୍କା ମାସକୁ EMI ଦେଇକି ସୁଝୁଥିଲି। ସେଟା ସରିଲା। ତାପରେ ଏଇ 2024 ମସିହା ଡିସେମ୍ବର ମାସରେ ମୁଁ ମୋ ନିଜ ବାହାଘର ବି କଲି ଲୋନ୍ କରିକି।
କେତେ ଲୋନ୍ କରିଛନ୍ତି?
ମୁଁ ବହୁତ ତ ଲୋନ୍ କରିଦେଇଛି। ଯେମିତିକି ମୋର ଏବେ ଫିଲହାଲ 14 ଲକ୍ଷ 15 ଲକ୍ଷ ଟଙ୍କା ଲୋନ୍ ଥିଲା, ଏବେ ଫିଲହାଲ ଆଉ 10-12 ଲକ୍ଷ ଟଙ୍କା ଲୋନ୍ ରହିଛି, ଦେଇପାରିନି।
ଠିକ୍ ଅଛି, ଠିକ୍ ଅଛି। ଏବେ ଆମେ କଥା ହେବା ଯେ ଆପଣଙ୍କ ଦରମା କେତେ, ଆକ୍ଚୁଆଲ୍ ଦରମା କେତେ, ଆପଣ ଲୋନ୍ କେତେ କରିଛନ୍ତି, ଟିକେ କାଲକୁଲେସନ୍ କରିବା।
ସେଇ କାଲକୁଲେସନଟା ଆଜ୍ଞା ମୁଁ କରୁଥିଲି, ମୋ ମୁଣ୍ଡ ଖରାପ ହେଇଗଲା। ଏବେ ସେଥିପାଇଁ ମୁଁ ଭାବିଲି ସୁସାଇଡ଼ କରିଦେବି।
ସୁସାଇଡ଼ କରିବା ସେ ସମାଧାନ ନୁହେଁ। ଆପଣ କୁହନ୍ତୁ, କାଲକୁଲେସନ୍ କୁହନ୍ତୁ, ଆପଣ ଦରମା କୁହନ୍ତୁ।
ହଁ, ମୋ ଦରମା ଫିଲହାଲ 26,000 ଟଙ୍କା ମୁଁ ପାଉଛି କଟି କାଟିକିରି।
ତା ମାନେ ମନ୍ଥଲି ଆପଣଙ୍କ EMI 13,000 ଟଙ୍କା କି 15,000 ଟଙ୍କା ଯାଉଥିବ।
ଆଜ୍ଞା, ସେତିକି ଯାଉଥିଲେ ତ ମୁଁ ବହୁତ ଖୁସିରେ ରହିଥାନ୍ତି। ସେତିକି ଯାଉନି ପରା, ତାର ଉପରକୁ ପଳାଉଛି EMI। ମୋର ଯଦି 26,000 ଟଙ୍କା ମାସକୁ ଇନୱାର୍ଡ଼ ଇନକମ୍ ଆସୁଛି, ଆଉଟୱାର୍ଡ଼ ମାନେ EMI ଦେଲା ବେଳକୁ 40,000 ଟଙ୍କା ପାଖାପାଖି EMI ପଳେଇ ଯାଉଛି।
ହେ ଭଗବାନ, ଏ କ'ଣ କହିଲେ? ତାମାନେ ଆପଣଙ୍କୁ 26,000 ଟଙ୍କା ଇନକମ୍ ବେଳକୁ EMI ପଳାଉଛି 40,000 ଟଙ୍କା ପାଖାପାଖି। କେମିତି ଏତେ ଦିନ ହେଲା ମ୍ୟାନେଜ୍ କରୁଥିଲେ?
ସେଇ ତ ମ୍ୟାନେଜ୍ କରିବା ବହୁତ କଷ୍ଟ ଥିଲା। ତାପରେ ଗୋଟେ ମୁଁ ବିଜନେସ୍ ଆରମ୍ଭ କରିଥିଲି, ସାଇଡ଼୍ ବିଜନେସ୍, ଯେଉଁକି ମୋ ଜଣେ ଶଳା ଭାଇଙ୍କ ସହିତ ଟାଇ ଅପ୍ କରିକି ମୁଁ ବିଜନେସ୍ ଆରମ୍ଭ କରିଥିଲି। ସେଠି ମୋର ସପ୍ତାହକୁ 2-3 ହଜାର ଟଙ୍କା ବାହାରୁଥିଲା, ତେଣୁ ସେଇଟା ମ୍ୟାନେଜ୍ ହେଇଯାଉଥିଲା। ଆଉ ସେ ବିଜନେସ୍ ଏବେ ଆଉ କରିପାରୁନି ବା ଠପ୍ ହେଇଗଲା, ଆମ ଏରିଆରେ ଠପ୍ ହେଇଗଲା।
ମାନେ କି ଜଣେ ଆଉ ଗୋଟେ ଅତି ପାର୍ଟନର, କ୍ଲୋଜ୍ ପାର୍ଟନର, ସିଏ ଟିକେ କିଛି ପଇସା ଧାର ନେଲା ଆମଠୁ, ଆଉ ସିଏ ମାନେ ସୁସାଇଡ଼୍ କଲା କି କ'ଣ କଲା, ଯାହା ବି ହଉ ସିଏ ଡେଥ୍ କରିଗଲା। ତେଣୁ ଆଉ ସେ ପଇସାଟା ଆମେ ମାଗିବା କେମିତି? ମାଗିପାରୁନି। ତେଣୁ ମୋର ସେଇଟା ଲସ୍ ହେଇଗଲା। ତେଣୁ ବିଜନେସ୍ ଆଉ ବନ୍ଦ ହେଇଗଲା। ବିଜନେସ୍ ବନ୍ଦ ହେଇଗଲାକୁ ସପ୍ତାହକୁ ଯେଉଁ 2, 3, 4 ହଜାର ଟଙ୍କା ଆସୁଥିଲା, ସେ ପଇସାଟା ମାସକୁ ହେଲେ କେତେ ଯେ 8,000 କି 10,000, 12,000 ଟଙ୍କା ଆସୁଥିଲା। ତ ମ୍ୟାନେଜେବୁଲ୍ ଟିକେ ଟିକେ ହେଇଯାଉଥିଲା। ଆଉ ତା ବାଦରେ ଯେଉଁ ପଇସା ଆମର ସର୍ଟ ପଡ଼ୁଥିଲା, ଆଉ ଗୋଟେ ପର୍ସନାଲ୍ ଲୋନ୍ ଦେଖିକି ନେଇଯାଉଥିଲି।
ବ୍ୟାଙ୍କ ଦେଲା କେମିତି? ପୁଣି ଆପଣଙ୍କ ଇଏମ୍ଆଇ ଉପରକୁ ତ ଯାଉଛି, ମାନେ ଦରମାର ଅଧା ଉପରକୁ ତ, 50% ଉପରକୁ ତ ଯାଉଛି ଇଏ, ମାନେ ଇଏମ୍ଆଇ କଟିଯାଉଛି। ତ ଆପଣଙ୍କୁ ବ୍ୟାଙ୍କ କେମିତି ଦେଖିକି ଦେଲା? ସିବିଲ୍ ସ୍କୋର ତ ଚେକ୍ କରିଥିଲେ ସବୁ ଜଣା ପଡ଼ିଯାଇଥାନ୍ତା।
ସେଇ ତ ଦେଇଦେଲେ ସିନା ଆଉ, କିନ୍ତୁ ମୁଁ ବି ନେଇଗଲି ସେତେବେଳେ, ଏମର୍ଜେନ୍ସି ପଡ଼ିଲା, ନେଇଗଲି। ମୁଁ କହିଲି ଦେଉଛି, ନେଇଯିବି, ଦେବା ଧୀରେ ଧୀରେ। ଆଉ ଏବେ ମୁଁ ଦେଇପାରୁନି। ଏବେ ଯେହେତୁ ପଇସା ସର୍ଟ ହେଇଯାଉଛି, ଦେଇପାରୁନି। ଆଉ ତାପରେ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀ ବଜାଜ ଫାଇନାନ୍ସରୁ ଲୋନ୍ କରିଥିଲି, ପର୍ସନାଲ୍ ଲୋନ୍, ଯେଉଁଟାରେ କି ବହୁତ ହାଇ ଇଣ୍ଟରେଷ୍ଟ ରେଟ୍, 26% ଇଣ୍ଟରେଷ୍ଟ rate ଅଛି। ଆଉ ମାସକୁ ଯଦି ମୋର 11,000 ଟଙ୍କା, 11,044 ଟଙ୍କା ମୋର ଇଏମ୍ଆଇ ଯାଉଛି, ସେ ଭିତରେ 8,000ରୁ 9,000 ଟଙ୍କା ଇଣ୍ଟରେଷ୍ଟ ଯାଉଛି, ଆଉ ବାକି ପଇସାଟା ମୂଳଟା ଯାଉଛି। ତେବେ ମୋତେ ମୋ ବାହାଘର ବେଳକୁ କେହି ଲୋନ୍ ଦେଉଥିଲେନି, କିନ୍ତୁ ବଜାଜ କମ୍ପାନୀ ଆସିକି ମୋତେ ଲୋନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। କିନ୍ତୁ ଏବେ ମୁଁ ଟିକେ ଦେଇପାରୁନି ବୋଲି ମୋତେ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଆଉ ଡର ବି ଲାଗୁଛି।
ଡରିବାର କ'ଣ ଅଛି? ପଇସା ହେଲେ ଦେବେ ଧୀରେ ଧୀରେ।
ସେଇଟା ତ ଡର ଲାଗୁଛି ଯେ ପଇସା ଯଦି ଦେଇ ନ ପାରିବି, ସେମାନେ ମୋ ଘରେ ଢୁକିଯିବେ, ଆସିକି କଳି ଝଗଡ଼ା, ହଇରାଣ ହରକତ, ହାରାସମେଣ୍ଟ କରିବେ ମୋତେ। ତେଣୁ ତାଙ୍କ ହାରାସମେଣ୍ଟ ସହିବା ଅପେକ୍ଷା ମୁଁ ସୁସାଇଡ଼୍ କରିଦେବାଟା ମୋ ପାଇଁ ବେଟର୍ ବୋଲି ମୁଁ ଭାବୁଛି।
ଆପଣ ଥରେ ଭାବିଛନ୍ତି, ଆପଣ ଯଦି ସୁସାଇଡ୍ କରିଦେବେ, ଆପଣଙ୍କ ନୂଆ ବିବାହିତ ସ୍ତ୍ରୀ କ'ଣ କରିବ? କେମିତି ସେ ବଞ୍ଚିବ?
ସିଏ ତାର ଯେମିତି ବଞ୍ଚିବ ବଞ୍ଚିବ, ମୁଁ ଆଉ କିସ କରିବି?
ବୁଲୁ ବାବୁ, ଆପଣ ଚାକିରି କରିଛନ୍ତି, ପାଠ ସାଠ ପଢ଼ା ପିଲା, ଆପଣ କିଛି ଜାଣିନାହାନ୍ତି? ଆପଣ ଏମିତି ଡରିକି କହୁଛନ୍ତି ସୁସାଇଡ୍ କରିଦେବେ?
କ'ଣଟା ଜାଣିବି ଆଜ୍ଞା, ମୋ ନିଜ ଇଜ୍ଜତ ଚାଲିଯିବ। ଆସିକି ଅଫିସରେ ପାଟି କରିବେ ସେ କଲେକ୍ସନ୍ ଏଜେଣ୍ଟ ମାନେ, ତ ମୁଁ ସେତେବେଳେ ମୋ ଇଜ୍ଜତ ଚାଲିଗଲା ନା। ତ ମୋ ଇଜ୍ଜତ ଯିବା ଅପେକ୍ଷା ମୁଁ ସୁସାଇଡ଼୍ କରିଦେବାଟା ବେଟର୍।
କାହିଁକି ଆପଣ ବ୍ୟାଙ୍କକୁ ଯାଇକି ଦେଖା କରି କହୁନାହାନ୍ତି ଆଉ ଗୋଟେ ଲୋନ୍ କରିବା ପାଇଁ? ଆଉ ଗୋଟେ ଲୋନ୍ କଲେ ସବୁ ଲୋନ୍ ସୁଝିଦେବେ, ଗୋଟେ ଲୋନ୍ ଖାଲି ଚାଲିବ।
ଆପଣ କ'ଣ ମୋତେ ମୂର୍ଖ ଭାବିଲେ କି? ମୋ ମୁଣ୍ଡରେ କ'ଣ ସେ ଆଇଡ଼ିଆ ନଥିଲା? ମୁଁ ଯେଉଁ ବ୍ୟାଙ୍କକୁ ଗଲି, ତାଙ୍କୁ ମୁଁ କହିଲି, ଗୋଟେ ମୁଁ ବ୍ୟାଙ୍କକୁ ଗଲି, ତାଙ୍କୁ ମୁଁ କହିଲି ଯେ ସାର୍, ଆଉ ମୋର ଏତିକି ଏତିକି ଲୋନ୍ ହେଇଛି, ସିବିଲ୍ ସ୍କୋର୍ ବି ଏତିକି ଦେଖାଉଛି, ମୋର ପେମେଣ୍ଟ କେବେ ବି ମିସ୍ ହେଇନି, ସବୁବେଳେ ଦେଇ ଚାଲିଛି, କିନ୍ତୁ ଏଇଥର ମିସ୍ ହେଇଯିବା ଭଳିଆ ଲାଗୁଛି, ମୋତେ ଡର ଲାଗୁଛି। ସେଥିପାଇଁ ମୁଁ ଚାହୁଁଛି ଯେତିକି ଲୋନ୍ ଅଛି ମୋର, ତାକୁ ଗୋଟେ ଲୋନ୍କୁ କନଭର୍ଟ କରିବା ପାଇଁ, ଯେଉଁ ବ୍ୟାଙ୍କରେ ମୋର ସାଲାରୀ ଆକାଉଣ୍ଟ ଅଛି। ସେ ବ୍ୟାଙ୍କକୁ କହିଲି। ସେ ବ୍ୟାଙ୍କ କହିଲେ, ନା, ସେଟା ହେଇପାରିବନି, ଆପଣ ଇଏମ୍ଆଇରୁ ଅଧିକା, ମାନେ 50% ଦରମାରୁ ଅଧିକା ଇଏମ୍ଆଇ ଯାଉଛି ଆପଣଙ୍କ, 100% ଦରମାରୁ ଅଧିକା ଇଏମ୍ଆଇ ଯାଉଛି, ମାନେ ଆମେ ଦେଇପାରିବୁ ନାହିଁ। ଯଦି ଆପଣ ସେ ଲୋନ୍ ଗୁଡ଼ା କ୍ଲୋଜ୍ କରିଦେବେ କିଛି ଲୋନ୍, ତାହେଲେ ଆମେ ଆପଣଙ୍କୁ ଲୋନ୍ ଦେବୁ। ତ ଲୋନ୍ ଯେଉଁ କ୍ଲୋଜ୍ କରିବା, ସେ ପଇସା ମୋ ପାଖରେ ଆସିଲେ ତ ମୁଁ ଲୋନ୍ କ୍ଲୋଜ୍ କରିବି। ଯେମିତିକି ବଜାଜ ଲୋନ୍ଟା ମୁଁ କ୍ଲୋଜ୍ କରିବି ବୋଲି ସେମାନେ କହୁଛନ୍ତି, ତ ସେଇଟା ମୁଁ କେମିତି କ୍ଲୋଜ୍ କରିବି? ପଇସା ଆସିଲେ ତ ମୁଁ କ୍ଲୋଜ୍ କରିବି, ପଇସା ତ ନାହିଁ। ତେଣୁ ମୁଁ ତାଙ୍କୁ କହିଲି କ'ଣ ଯେ ସାର୍, ମୋର ଯେତିକି ଆମାଉଣ୍ଟ ଅଛି ମୋ ହାତକୁ ଦେବେନି କି ମୋ ଆକାଉଣ୍ଟକୁ କ୍ୟାସ୍ ଦେବେନି, ଡିଡି ମାଧ୍ୟମରେ ମୋତେ ଦେଇଦିଅନ୍ତୁ। ଦେଲା ମାନେ ମୁଁ ସେ ଲୋନ୍ ଗୁଡ଼ା କ୍ଲୋଜ୍ କରିଦେବି। ଆପଣଙ୍କ ବ୍ରାଞ୍ଚରେ ତ ମୋର ସାଲାରୀ ଆସୁଛି ମାସକୁ, ସେଇ ଭିତରେ ସାଲାରୀରୁ 60, 70, 80% ସାଲାରୀ ବି ଇଏମ୍ଆଇ କରିଦିଅନ୍ତୁ, ସେତିକି କଟୁ, ଟେନ୍ୟୁରଟା ନହେଲେ ଟିକେ ବଢ଼ିଯିବ ବଢ଼ିଯିବ, ଯେତିକି ହେଇପାରିବ କରିଦିଅନ୍ତୁ। ସେ କେହି ମନା କଲେ, କେହି ହାତ ବଢ଼େଇଲେନି।
ଆରେ, ନିଜ ଲୋକ କାହାଠୁ ମାଗିକି ନେଇଥାନ୍ତେ, ବଜାଜ ଲୋନ୍ଟା ସୁଝି ଦେଇଥାନ୍ତେ, ତାହେଲେ ଆପଣ ବଞ୍ଚି ଯାଇଥାନ୍ତେ, ବଜାଜକୁ ବେଶୀ ଇଣ୍ଟରେଷ୍ଟ ବି ଦେଇତେ ପଡ଼ିନଥାନ୍ତା, ୟାପଟେ ଲୋନ୍ ବି ଗୋଟେ ହେଇଯାଇଥାନ୍ତା।
ଆରେ ପାଗଳ ନା କ'ଣ? ନିଜ ଲୋକ କିଏ ଦେବ ପଇସା? ପଇସା କିଏ ଦେବେ? କେହି ଦେବେନି। ସବୁ ଲୋକ ସୁଖ ବେଳେ ସବୁ ଆସିବେ, ସାଙ୍ଗ ହେବେ, ଦୁଃଖ ବେଳେ କେହି ପଚାରିବେନି ଆଜ୍ଞା। ମୋର ଏଇନା ଅସୁବିଧା ପଡ଼ିଛି, କେହି ନାହିଁ। ଜଣେ ଭାଇକୁ ମାଗିଲି ପଇସା, ହଁ ହଁ କହିଲା, ବାସ୍ ପଳେଇଗଲା। ଫୋନ୍ ମାରୁଛି ଉଠଉନି, ଫୋନ୍ ମାରୁଛି ଉଠଉନି କି ତାପରେ ରିଟର୍ନ କଲ୍ ବି କରୁନି। 2 ଦିନ 4 ଦିନକୁ ଥରେ ଫୋନ୍ ମାରିଲା ବେଳକୁ ସେ ଆଉ ଉଠଉନି। ମୁଁ ଲାଷ୍ଟରେ କହିଲି, ନା, ମଲେ ମରିବି ପଛେ କାହାରି ହେଲ୍ପ ନେବିନି। ସେଥିପାଇଁ ମୁଁ ଭାବିଲି ଅଲ୍ଟିମେଟ୍ ଉପାୟ ସୁସାଇଡ଼୍ କରିଦେବି, କାହିଁକିନା ବ୍ୟାଙ୍କ ବାଲାମାନେ ଆସିକି ହାରାସ କରିବେ ମୋତେ, ମୋ ଇଜ୍ଜତକୁ ତଳେ ପକାଇବେ। ତେଣୁ ମୁଁ ତାଙ୍କ ସେ କଷ୍ଟ ସହିବା ଅପେକ୍ଷା ମୁଁ ସୁସାଇଡ଼୍ଟା କରିଦେବାଟା ବେଟର୍।
ଦେଖନ୍ତୁ ମିଷ୍ଟର ବୁଲୁ ବାବୁ, ଆପଣ ଯେଉଁ ସୁସାଇଡ୍ କରିଦେବା କଥା କହୁଛନ୍ତି, ଏଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ଭୁଲ କଥା। ଆପଣ ଏମିତି କଥାକୁ ଆପଣଙ୍କ ମାଇଣ୍ଡରେ ପୁରାନ୍ତୁ ନାହିଁ। ଆପଣଙ୍କ ପାଇଁ ମୁଁ ଗୋଟେ ସଲ୍ୟୁସନ୍ କହୁଛି।
କ'ଣ ସଲ୍ୟୁସନ୍ ଆପଣ କହିବେ?
ଦେଖନ୍ତୁ ଆଜ୍ଞା, ଆପଣ ଯଦି ଲୋନ୍ ପଇସା ଦେଇପାରୁନାହାନ୍ତି, ଆପଣ ଦରମା ଯାହା ମାସକୁ ଯାହା ଆସୁଛି ସେ ଗୋଟେ ଗୋଟେ କରିକି ସୁଝି ଦିଅନ୍ତୁ। ଆଉ ଯଦି ସେଇ ଭିତରେ କେହି ବି ବ୍ୟାଙ୍କ ଏଜେଣ୍ଟ ମାନେ ବା କଲେକ୍ସନ୍ ଏଜେଣ୍ଟ ମାନେ ଆସିକି ଆପଣଙ୍କୁ ହାରାସ କରୁଛନ୍ତି, ତାହେଲେ ଏଟା ଆରବିଆଇ କହି ରଖିଛି ଯେ ଏବେ ଆଉ କୌଣସି ଲୋକଙ୍କୁ କେହି ବି ଏଜେଣ୍ଟ ମାନେ ହାରାସ କରିପାରିବେ ନାହିଁ। ଯଦି ସେମାନେ ଏଜେଣ୍ଟ ମାନେ ଆସୁଛନ୍ତି ଆପଣଙ୍କୁ ପଇସା ମାଗିବା ପାଇଁ, ଆପଣ କହିବେ, ସମୟ ଦେବେ ଯେ ମୁଁ ପଇସା ଦେବି।
ହଁ, ମୁଁ ତ ମନା କରୁନି। ମୋ ଦରମା ଆସୁଛି, ମନ୍ଥଲି ଦରମା ଆସୁଛି। ଦରମା ଆସିଲେ ମୁଁ ସବୁ ପଇସା ସେପଟେ ସୁଝିଦେବି। ଗୋଟେ ଗୋଟେ କରି ସୁଝିବି, କିଛିଟା ବାଉନ୍ସ ହେବ। ଆଉ ଅଲରେଡ଼ି ବାଉନ୍ସ ହେଇଗଲାଣି, ଦୁଇ ତିନିଟା କମ୍ପାନୀ ବାଉନ୍ସ ହେଇଗଲାଣି।
କିଛି କଥା ନାହିଁ। ଯଦି କିଏ ବି ଆପଣଙ୍କୁ ଡରାଉଛନ୍ତି, ଏଇ କଥା ମନେ ରଖନ୍ତୁ, ଆରବିଆଇ ଗୋଟେ ଗାଇଡ଼ଲାଇନ୍ସ ଇସ୍ୟୁ କରିଛି ଯେ କେହି ବି ଏଠି ଆପଣଙ୍କୁ ଡରାଇ ପାରିବେନି, ଧମକେଇ ପାରିବେନି, ଖରାପ ଲାଙ୍ଗୁଏଜରେ ବ୍ୟବହାର କରିପାରିବେ ନାହିଁ।
ଯଦି କରନ୍ତି, ଲୋକମାନେ କ'ଣ ବୁଝିବେ? ଏଜେଣ୍ଟ ମାନେ କ'ଣ ବୁଝିବେ?
ଯଦିଓ ନ ବୁଝୁଛନ୍ତି, ଆପଣ ଯେତେବେଳେ ଆପଣଙ୍କ ପାଖକୁ ଯେତେବେଳେ କୌଣସି ଏଜେଣ୍ଟ ମାନେ ଆସୁଛନ୍ତି ବା ଆପଣଙ୍କୁ ଧମକାଉଛନ୍ତି କି ଡରାଉଛନ୍ତି କି କିଛି ବି ଖରାପ ଲାଙ୍ଗୁଏଜରେ ଗାଳି କରୁଛନ୍ତି, ତାହେଲେ ଆପଣ ସେଗୁଡ଼ାକୁ ରେକର୍ଡ଼ ରଖନ୍ତୁ। ତାପରେ କ'ଣ ଅଛି, ତାପରେ ଆପଣ କ'ଣ ପୋଲିସ ମାଧ୍ୟମରେ ଫାଇଲ୍ କରିପାରିବେ, କମ୍ପ୍ଲେନ୍ ଦେଇପାରିବେ, ବ୍ୟାଙ୍କ ଗ୍ରିଭାନ୍ସ ସେଲ୍ରେ କମ୍ପ୍ଲେନ୍ ଦେଇପାରିବେ। ଆଉ କମ୍ପ୍ଲେନ୍ ଦେଲା ପରେ ସେମାନେ ଆଉ ଆପଣଙ୍କୁ ଲୋନ୍ ସୁଝିବାକୁ ଟୋଟାଲ୍ ପଡ଼ିବନି।
ସତ କହୁଛନ୍ତି? କେହି ଡରେଇ ପାରିବେନି?
ହଁ, କେହି ଡରେଇ ଧମକେଇକି ଆପଣଙ୍କଠୁ ପଇସା ଆଦାୟ କରିପାରିବେ ନାହିଁ। ଆପଣ ଯେତେବେଳେ ବି ଯିଏ ଆପଣଙ୍କ ପାଖକୁ ଆସୁଛନ୍ତି ବା ଫୋନ୍ କରୁଛନ୍ତି, ଆପଣ କହିବେ, "ହଁ, ଆମେ ଦେଇଦେବୁ, ଦେବୁ।" ଆପଣ ତ ଦେବେ ନା କହୁଛନ୍ତି?
ହଁ ଆଜ୍ଞା, କିଛି ଫୋନ୍ ଆସିଥିଲା, ମୁଁ କହିଥିଲି ହଁ ଦେଇଦେବି। ସେମାନେ ପେନାଲ୍ଟି ଚାର୍ଜେସ୍ ବି ପକାଉଛନ୍ତି। ମୁଁ ରାଜି ଅଛି, ପେନାଲ୍ଟି ଚାର୍ଜେସ୍ ବି ଦେବି। ପଇସାଟା ଆସିଲେ ମୁଁ ଦେବି, ଆଉ କି ଚୋରି ଡକାୟତ କରିକି ଦେବି ନା।
ଠିକ୍ ଅଛି ମିଷ୍ଟର ବୁଲୁ ବାବୁ, ଆପଣଙ୍କୁ ଆମେ ବତେଇଦେଲୁ କ'ଣ କ'ଣ କରିବେ। ଆଉ ସୁସାଇଡ଼ କରିବା ମୁଣ୍ଡରୁ, ସୁସାଇଡ଼ କରିବା ଭୂତ ମୁଣ୍ଡରୁ ଓହ୍ଲେଇ ଦିଅନ୍ତୁ। ସୁସାଇଡ଼ କରନ୍ତୁନି, ଘରେ ଯାଆନ୍ତୁ, ଶାନ୍ତିରେ ଖାଇ ପିଇ ଶୁଅନ୍ତୁ। ଆଉ ଆଜି ତ ସମୟ ହେଇଯାଇଛି। ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆମ ଆଲୋଚନା, ଯିଏକି ଜଣକୁ ସୁସାଇଡ଼ କରିବା ପାଇଁ ଜଣେ ଭାବି ନେଇଥିଲେ। ଆମେ ତାଙ୍କୁ କିଛି ଉପଦେଶ ଦେଇ ବା କିଛି ସଜେସନ୍ ଦେଇ ତାଙ୍କୁ ଆମେ ଅଟକାଇବା ପାଇଁ ଚେଷ୍ଟା କରିଛୁ। ଆଉ ଏମିତି ଆକ୍ଚୁଆଲି କରିବା ଉଚିତ ନୁହେଁ। ଏ କଥା, ଏ ଭିଡ଼ିଓଟି ସମସ୍ତେ ଦେଖନ୍ତୁ, ବ୍ୟାଙ୍କ ବାଲାମାନେ ବି ଦେଖନ୍ତୁ, ସରକାର ବି ଦେଖନ୍ତୁ, ଯାହାଫଳରେ କି ବହୁତ କୋଟି କୋଟି କୋଟିପତି ଲୋକମାନେ ଲୋନ୍ ନେଇକି ଫେରାର ହେଉଛନ୍ତି, ତାଙ୍କୁ କେହି କିଛି କରିପାରୁନାହାନ୍ତି। କିନ୍ତୁ ଏଇଭଳି ଛୋଟ ଛୋଟ ବା ମଧ୍ୟମ ଶ୍ରେଣୀର ଲୋକ ବା ଗରିବ ଶ୍ରେଣୀର ଲୋକ ଯଦି ଲୋନ୍ ନେଇକି ପଇସା ଦେଇପାରିନାହାନ୍ତି, ତାଙ୍କୁ ଯଦି ଏମିତି ହାରାସମେଣ୍ଟ କରାଯାଏ, କିଛି ବି ଗାଳି ଗୁଲଜ କରାଯାଏ, ତାହେଲେ ସେମାନେ ଏମିତି କରି କ'ଣ କରିବେ ବୋଲି ଆରବିଆଇ ଗାଇଡ଼ଲାଇନ୍ସ ଲେଖି କହିଛି, କମ୍ପ୍ଲେନ୍ କରିପାରିବେ। ବହୁତ କଥା ଅଛି, ତ ସେ କଥା ମୁଁ କହିବିନି। କିନ୍ତୁ ମୁଁ ଖାଲି ଗୋଟେ ସଜେସନ୍ କରିବି ଯେ ଯଦି କିଏ ତାର ଇନକମ୍ ସୋର୍ସ ଅଛି, ତାହେଲେ ତାକୁ ଦେଖିକି ଯଦି କିଏ ହଇରାଣ ହେଉଛି, ଏଇଟା ବ୍ୟାଙ୍କ ବାଲା ମାନେ ବା ଏଇ ସିଷ୍ଟମଟାକୁ ଚେଞ୍ଜ କରିବା କଥା ଯେ ଯଦି ସେ ହଇରାଣ ହେଉଛି, ଜଣେ ଚାହୁଁଛି ଆଉ ଗୋଟେ ଲୋନ୍ କରିବାକୁ, ଛୋଟ ବଡ଼ ଲୋନ୍ ମିଶାଇକି ଯଦି ଗୋଟେ ଲୋନ୍ କରିବା ପାଇଁ ସେ ଚାହୁଁଛି, ତାକୁ କାହିଁକି ସେ ସୁଯୋଗ ଦିଆଯାଉ ନାହିଁ? ଜଣେ ପବ୍ଲିକ ବଞ୍ଚିଯିବ। ଏମିତିରେ କେତେ ଲୋକ ମରିଯାଉଛନ୍ତି ଲୋନ୍ ଦେଇପାରୁନାହାନ୍ତି ବୋଲି। ତ ତେଣୁ ଆମେ ସଜେଷ୍ଟ କରୁଛୁ ଯେ ଏମିତି ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କ ଯଦି ଇନକମ୍ ସୋର୍ସ ଠିକ୍ଠାକ୍ ଅଛି, ସେଟା ସବୁ ଚେକ୍ କରିକି ଗୋଟେ ଲୋନ୍ ତାକୁ ଆଉ ଥରେ ଚାନ୍ସ ଦିଆଯାଉ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଏଇଟା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ ଆଉ ସବୁ ବ୍ୟାଙ୍କ ମାନଙ୍କ ପାଖରେ ପହଞ୍ଚିବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।